କଟକରେ ଆହୁରି ବଢ଼ିବ କଟକଣା। କଟକରେ ଚାପା ଉତ୍ତେଜନାକୁ ନିୟନ୍ତ୍ରଣ ପାଇଁ ରାପିଡ୍ ଆକ୍ସନ ଫୋର୍ସ ସମେତ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆସନ୍ତାକାଲି ସକାଳ 10ଟା ସୁଦ୍ଧା କର୍ଫ୍ୟୁ ବଳବତ୍ତର ଅଛି, କିନ୍ତୁ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଆହୁରି 24 ଘଣ୍ଟା ଇଣ୍ଟରନେଟ୍, ସୋସିଆଲ ମିଡିଆ କଟକଣା ବଢ଼ାଇବାକୁ ଗୃହ ବିଭାଗକୁ ପ୍ରସ୍ତାବ ଦେଇଥିଲା ଜିଲ୍ଲା ପ୍ରଶାସନ। ବର୍ତ୍ତମାନ 24 ଘଣ୍ଟା ବୃଦ୍ଧି ହୋଇଛି ଏବଂ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଉପରେ ରୋକ ଲଗାଯାଇଛି। ଆଉ 24 ଘଣ୍ଟା ବୃଦ୍ଧି ଘଟିଛି। ବର୍ତ୍ତମାନ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗୁ ହୋଇଛି। ବିଶୃଙ୍ଖଳା କରି ପୋଲିସ ଉପରକୁ ପଥର ମାଡ଼ ନେଇ 3ଟି ମାମଲା ରୁଜୁ କରାଯାଇଛି। 8 ଜଣ ଗିରଫ ହୋଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ବିଶୃଙ୍ଖଳାକାରୀଙ୍କୁ ଚିହ୍ନଟ କରାଯାଉଛି। ପ୍ରତି ଏଣ୍ଟ୍ରି ପଏଣ୍ଟରେ ନାକାବନ୍ଦୀ କରିଛି ପୋଲିସ। ଜରୁରୀ ସେବା ପାଇଁ ପରିଚୟ ପତ୍ରକୁ ଯାଞ୍ଚ କରି ଛଡ଼ାଯାଉଛି। ଡିଜିପି ୱାଇଭି ଖୁରାନିଆ କଟକରେ ରହି ସ୍ଥିତିର ମନିଟରିଂ କରୁଛନ୍ତି। ଗତକାଲିଠାରୁ କଟକ ମହାନଗର ନିଗମ ସିଡିଏ 42 ମୌଜା ଅଞ୍ଚଳରେ ଇଣ୍ଟରନେଟ୍ ସେବା ଉପରେ ନିଷେଧାଦେଶ ଜାରି କରାଯାଇଛି। ସୋସିଆଲ ମିଡିଆ ଉପରେ ମଧ୍ୟ କଟକଣା ଲାଗୁ ରହିଛି। ତେବେ ସୋସିଆଲ ମିଡିଆ ନେଇ ଆଡଭାଇଜରୀ ଜାରି କରିଛି ଓଡ଼ିଶା ପୋଲିସ। କୌଣସି ଖବର ପୋଷ୍ଟ କରିବା ପୂର୍ବରୁ ସତ୍ୟତା ଯାଞ୍ଚ ସହିତ ମିଛ ଉତ୍ତେଜନାମୂଳକ ପୋଷ୍ଟରୁ ବିରତ ରହିବାକୁ ପରାମର୍ଶ ଦିଆଯାଇଛି। କୌଣସି ବିଭ୍ରାନ୍ତିକର ପୋଷ୍ଟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ମଧ୍ୟ ମିଳିଛି। ତେବେ ଅପିଲ କରାଯାଇଛି ଯେ ଗୁଜବ ଏବଂ ମିଛ ପୋଷ୍ଟକୁ ବିଶ୍ୱାସ ନ କରିବା ପାଇଁ ଏବଂ ଶାନ୍ତି ଫେରିବା ପ୍ରକ୍ରିୟାକୁ ସହଯୋଗ କରିବା ପାଇଁ। ଆମ ସହିତ ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଅଛନ୍ତି। ଦେବାଶିଷ, ପୁଣି ଥରେ 24 ଘଣ୍ଟାର ଇଏ କଟକଣାକୁ ବୃଦ୍ଧି କରାଯିବା ଅର୍ଥ କ'ଣ ହୋଇପାରେ? ଯେ ବର୍ତ୍ତମାନ ମଧ୍ୟ ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଛି କି? ପ୍ରଶାସନ କେଉଁ ଦିଗକୁ ରଖି ଏଭଳି ନିଷ୍ପତ୍ତି ନେଇଛି? ବର୍ତ୍ତମାନର ସ୍ଥିତି କ'ଣ ଦେବାଶିଷ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ସହରରେ ଆସ୍ତେ ଆସ୍ତେ ଶାନ୍ତି ଫେରୁଛି। କାହିଁକି ନା ଯେମିତି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଉଥିଲେ କି ସହରରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିବ। ଏବଂ ନିହାତି ଭାବରେ ଯେହେତୁ ଆପଣ ଜାଣିଥିବେ, ଗତକାଲି ଠାରୁ ଆଜି ସନ୍ଧ୍ୟା 7ଟା ଯାଏଁ ସମ୍ପୂର୍ଣ୍ଣ ରୂପରେ ଇଣ୍ଟରନେଟ୍ ସେବା ବନ୍ଦ ଥିଲା ଏବଂ ଆଜି ରାତି 7ଟାରୁ ଅର୍ଥାତ୍ 24 ଘଣ୍ଟା ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଏପଟେ ମଧ୍ୟ ଯାହା ମଧ୍ୟ ଆରଡିସି ଏବଂ ଆଡିସନାଲ ଡିସିପି, ଡିସିପି, ଆଇଜି ସମସ୍ତେ ବର୍ତ୍ତମାନ ବୈଠକ କରୁଥିଲେ ଏବଂ ବୈଠକରେ ନିଷ୍ପତ୍ତି ଯାହା ନିଆଗଲା, ବର୍ତ୍ତମାନ ସହରରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହୁଛି ଏବଂ ବର୍ତ୍ତମାନ ମଧ୍ୟ ସହରର କିଛି ଅଞ୍ଚଳକୁ ଆରଡିସି, ଡିସିପି ଏବଂ ଅତିରିକ୍ତ ଡିସିପି ସମସ୍ତେ ବର୍ତ୍ତମାନ ସହରକୁ ପରିକ୍ରମା କରୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁପରି ଭାବରେ ଆରଡିସି ହୁଅନ୍ତୁ କିମ୍ବା ଡିସିପି, ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛନ୍ତି ବୋଲି ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଆଉ କିଛି ସମୟ ମଧ୍ୟରେ ସିପି ମଧ୍ୟ ଯାହା ମଧ୍ୟ ମିଡ଼ିଆକୁ ପ୍ରତିକ୍ରିୟା ଦେବେ। କିନ୍ତୁ ବର୍ତ୍ତମାନ ଯାହା ମଧ୍ୟ ସୂଚନା ରହିଛି, ଯେହେତୁ ସହରରେ ଯେଉଁ କରିବା କି କର୍ଫ୍ୟୁ ବଳବତ୍ତର ରହିଛି, କେଉଁଠି ନା କେଉଁଠି ଅନେକ ଲୋକ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତେଣୁକରି ତାଙ୍କୁ ଆଖି ଆଗରେ ରଖି ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି ଏବଂ ଆସନ୍ତାକାଲି ମଧ୍ୟ ସକାଳୁ ସକାଳୁ କିଛି ସମୟ ପାଇଁ ମଧ୍ୟ କର୍ଫ୍ୟୁ ମଧ୍ୟ କୋହଳ କରାଯିବ ମଧ୍ୟ ବୋଲି ଯାହା ମଧ୍ୟ ସୂଚନା ରହିଛି। କିନ୍ତୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଯେମିତି ମୁଁ ଆପଣଙ୍କୁ ଟିକେ ପୂର୍ବରୁ ସୂଚନା ଦେଉଥିଲି, କଟକ ଜିଲ୍ଲାପାଳ, କଟକ ଡିସିପି, ଯେଉଁ ଆଡିସନାଲ ଡିସିପି ଏବଂ ରାପିଡ ଆକ୍ସନ ଫୋର୍ସ ଏମାନେ ସହରର କିଛି ସ୍ଥାନକୁ ମଧ୍ୟ ପରିଦର୍ଶନ କରାଯାଇଛି ଏବଂ ସହରର କିଛି ସ୍ଥାନ ପରିଦର୍ଶନ କଲା ପରେ ବର୍ତ୍ତମାନ ସହରର ସ୍ଥିତି କିଭଳି ରହିଛି ତାକୁ ମଧ୍ୟ ନଜର ରଖାଯାଇଛି। ଏହା ସହିତ ଯେଉଁପରି ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ, କେଉଁଠି ନା କେଉଁଠି ବର୍ତ୍ତମାନ ସ୍ଥିତି ମଧ୍ୟ ସ୍ୱାଭାବିକ ରହିଛି। ବର୍ତ୍ତମାନ ସିପି ମଧ୍ୟ ବର୍ତ୍ତମାନ ପହଞ୍ଚିଲେଣି। ସହରର ସ୍ଥିତି କିଭଳି ରହିଛି ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ସାର୍ ସିଚୁଏସନ ରହିଛି ସାର୍?
କହୁଛି।
ତ ଆପଣ ଦେଖିପାରୁଥିବେ ତ ନିହାତି ଭାବରେ ବର୍ତ୍ତମାନ ସିପି ମଧ୍ୟ ପହଞ୍ଚିଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା ଚାଲିଛି। କେଉଁଠି ନା କେଉଁଠି ଆଉ କିଛି ସମୟ ପରେ ସହରରେ ସ୍ଥିତି କିଭଳି ରହିଛି, ଆଗାମୀ ପଦକ୍ଷେପ କ'ଣ ରହିବ ତାପରେ ଆଲୋଚନା କରାଯିବ। କିନ୍ତୁ ବଡ଼ କଥା ହେଉଛି କି ଯେହେତୁ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଲା, କିଭଳି ୟାକୁ କେମିତି ସମାଧାନ କରାଯିବ ଏହାପରେ ଏବଂ ସହରର ବର୍ତ୍ତମାନ ପୂର୍ବଭଳି ସ୍ଥିତି କିଭଳି ଫେରିବ ତା ଉପରେ ମୁଖ୍ୟ ନଜର ରହିଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଯାହା ଆମ ପାଖରେ ସୂଚନା ରହିଛି, 24 ଘଣ୍ଟା ଅର୍ଥାତ୍ ଆସନ୍ତା ଆଜି 7ଟାରୁ ଆସନ୍ତା ରହିବ 24 ଘଣ୍ଟା ପର୍ଯ୍ୟନ୍ତ ସବୁବେଳେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିବ ଏବଂ ଏହା ସହିତ କୋହଳ କରାଯିବ କି ନ, ଯେଉଁ କର୍ଫ୍ୟୁ କୋହଳ କରାଯିବ ନା ଆହୁରି କିଛି ଘଣ୍ଟା ବଢ଼ିବ, ତ ତା ଉପରେ ମଧ୍ୟ ସବିଶେଷ ଜଣାପଡ଼ିନାହିଁ।
କିନ୍ତୁ ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିବ ଏବଂ ଯେଉଁ କଟକଣା, ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ।
ବର୍ତ୍ତମାନ ଯାହା ମଧ୍ୟ
ଦେବାଶିଷ, ଯେ କୌଣସି ଥାନା ଅଞ୍ଚଳର ଚିତ୍ର କିଛି ଏଭଳି ଆସିଲାଣି କି ଯେ ସ୍ୱାଭାବିକ, ଅତ୍ୟନ୍ତ ସ୍ୱାଭାବିକ ଭାବରେ ଆମେ ଦେଖିବାକୁ ପାଇବା, ଯେ ଲାଗିବ ଯେ ସ୍ଥିତି ଠିକ୍ ଆଡ଼କୁ ଯାଉଛି, ଏଭଳି କୌଣସି ରିପୋର୍ଟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି କିଛି ଘଟଣା ଅଘଟଣ ସାମ୍ନାକୁ ଆସିନାହିଁ। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ରାଧେଶ୍ୟାମ, ପାଖାପାଖି 13ଟି ଥାନା ଅଞ୍ଚଳ, ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଦରଗା ବଜାର ଥାନା, ମଙ୍ଗଳାବାଗ ଥାନା, କ୍ୟାଣ୍ଟନମେଣ୍ଟ ଥାନା, ପୁରୀଘାଟ ଥାନା, ଲାଲବାଗ ଥାନା, ବିଡ଼ାନାସୀ ଥାନା, ମର୍କତନଗର ଥାନା, ସିଡିଏ ଫେଜ୍ 2 ଥାନା, ମାଲଗୋଦାମ ଥାନା, ବାଦାମବାଡ଼ି ଥାନା, ଜଗତପୁର ଥାନା, 42 ମୌଜା ଏବଂ ସଦର ଥାନା ଅଞ୍ଚଳ, ଅର୍ଥାତ୍ ଏଇ ଯେଉଁ 13ଟି ଥାନା ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପରେ ବଳବତ୍ତର ରହିଛି କର୍ଫ୍ୟୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ 13ଟି ଯଦି ଦେଖିବା ଥାନା ଅଞ୍ଚଳରେ କୌଣସି ଅଘଟଣ ଘଟିନାହିଁ। ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ଅନେକ ମଧ୍ୟ କେସ୍ ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ସ୍ଥିତି ମଧ୍ୟ କହିପାରିବା କି ସ୍ୱାଭାବିକ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା, ଆମ ସହିତ ସିପି ଯୋଡ଼ି ହେଲେଣି, ଆମେ ଲାଇଭରେ ସିଧାସଳଖ ପ୍ରତିକ୍ରିୟା ନେବା, ପ୍ରତିକ୍ରିୟା ନେଇଯିବା ଆମେ। ସାର୍, ବର୍ତ୍ତମାନ ସହରର ସ୍ଥିତି କିଭଳି ରହିଛି ସାର୍?
ଆରେ ଗାଡ଼ି ଯାଉଛ ଏଟାକୁ ଆମେ ଆରାମସେ ତୁମକୁ ଦେବୁ। ଆରେ ତୁମେ ମାନେ କାହିଁ ବ୍ୟସ୍ତ ହଉଛ? ଏଟା ହିନ୍ଦୀ ଇଂଲିଶ।
ତ ଆପଣ ଆଉ କିଛି ସମୟ ମଧ୍ୟରେ ବର୍ତ୍ତମାନ ସିପି ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖିବେ, ଆମେ ପ୍ରତିକ୍ରିୟା ନେବା। ସାର୍, ସହରର ସ୍ଥିତି କିଭଳି ରହିଛି?
କଟକ ସହରରେ ସ୍ଥିତି ଶାନ୍ତପୂର୍ଣ୍ଣ ଅଛି। ଆଜି କର୍ଫ୍ୟୁ ଥିଲା, ଆପଣ ଜାଣୁଛନ୍ତି, କାଲି ରାତିରେ କର୍ଫ୍ୟୁ ଲଗା ହେଇଥିଲା। ଆଉ ଏ କର୍ଫ୍ୟୁ ଯୋଉ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଘଟଣା ନଜରକୁ ଆସିନାହିଁ, ପୁରା ଶାନ୍ତି ରହିଛି। ଆମେ ସ୍ଥିତିକୁ ଅନୁଧ୍ୟାନ କରୁଛୁ। ରାତ୍ରି ବି ସେଇ ପ୍ରକାର ଯେଉଁ ବ୍ୟବସ୍ଥା ଅଛି ପୁଲିସର, ଗସ୍ତ ଇତ୍ୟାଦି ସବୁ ରହିବ। କୌଣସି ଆଜି ଉପଦ୍ରବର କୌଣସି ସାଇନ୍, କୌଣସି ଚିହ୍ନ କିମ୍ବା କୌଣସି ଘଟଣା ଦେଖାଯାଇ ନାହିଁ। ଆମର ଯାହା ଚେତାବନୀ ଆଗରୁ କୌଣସି ଉପଦ୍ରବ କରିଥିବା ଲୋକମାନଙ୍କୁ ଯେଉଁ ପାଇଥିଲା, ତାକୁ ହିଁ ଆମେ ଏଇଟା ପୁଣି ଦୋହରାଉଛୁ। କୌଣସି ଲୋକ ଉପଦ୍ରବ କରିବାଟା ଚେଷ୍ଟା କଲେ ତାକୁ ଦୃଢ଼ ହସ୍ତରେ ଦମନ କରାଯିବ। ଏଇ ଯେଉଁ କଟକଣା ଥିଲା, ସେ ହିଁ ତାଙ୍କର ଅନଲଫୁଲ୍ ଆସେମ୍ବଲି ଡିକ୍ଲେୟାର କରିବାଟା ଏକ ପ୍ରକାର ସାଇନ୍ ଅଛି। ତାଙ୍କୁ और ଅଧିକା ମୌକା ମିଳିବ ନାହିଁ ଚେତାବନୀ ଇତ୍ୟାଦି ଏଟା ଦେବା ପାଇଁ। ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଲୋକମାନେ ଯେମିତି ସେଫ୍ ଫିଲ୍ କରିବେ, ଆଜି ଆମ ପାଖରେ ବହୁତ ଫୋନ୍ ଫିଡ଼ବ୍ୟାକ୍ ଇତ୍ୟାଦି ଆସିଛି, ଲୋକ ସେଫ୍ ଫିଲ୍ କରୁଛନ୍ତି ଆଉ ଏଟା ପୁରା ଶାନ୍ତି ଅଛି, ଏଟା ଶାନ୍ତି ରହିବ। ଯାହା ମୁଁ ଏଟା କହିଥିଲି, ଗିରଫ ସଂଖ୍ୟା 8 ଅଛି। ଏଟା ମୁଁ ଯାହା କହୁଛି, ଏଟା ସର୍ଜିକାଲ ହିସାବରେ ଏଇ ଅପରେସନ୍ କରାହେଉଛି। ଯେଉଁ ଲୋକମାନଙ୍କ CCTV ଅନ୍ୟାନ୍ୟ ଏଟା ଯାହାର ଇଷ୍ଟାବ୍ଲିଶ ହେଉଛି ଯେ ଗଣ୍ଡଗୋଳରେ ତାଙ୍କର କିଛି ଆଉ ଅଛି, ସେମାନଙ୍କୁ ଚିହ୍ନିତ କରିକେ କରାଯାଉଛି। ସୋ ଚିହ୍ନିତ କରିକେ 8 ଲୋକମାନଙ୍କୁ ଆରେଷ୍ଟ କରାଯାଇଛି।
ତ ଆପଣ ଶୁଣୁଥିଲେ ବର୍ତ୍ତମାନ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କର ଇଏ ରହିଥିଲା ପ୍ରତିକ୍ରିୟା ଏବଂ କଟକର ସ୍ଥିତି ପରଖିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ତେବେ ଶାନ୍ତି ପ୍ରକ୍ରିୟା ପାଇଁ ଜୋରଦାର ଉଦ୍ୟମ କରାଯାଉଛି। ଆପଣ ଯେଉଁ ଚିତ୍ର ଦେଖିଲେ ଯେ କଟକରେ ଶାନ୍ତି, ଅନେକ ମତାମତ ଆସିଛି ସିପିଙ୍କ ପାଖକୁ ଯେ ଏଭଳି ଅନେକ ସୁରକ୍ଷା ଅନୁଭବ କରୁଛନ୍ତି ଲୋକମାନେ ଏବଂ ପୂର୍ବର ବାତାବରଣ ଏବେ ଆଉ ନାହିଁ, ଧୀରେ ଧୀରେ ଅନେକ ପ୍ରକ୍ରିୟା ଶାନ୍ତି ଆଡ଼କୁ ବଢ଼ୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।